ସଙ୍କଟରେ ବଢୁଛି ସ୍ୱାସ୍ଥ୍ୟସେବା କଳେବର। ରାଜ୍ୟ ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ ପ୍ରତିଶ୍ରୁତିବଦ୍ଧ ସରକାର। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 8 ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟର ଭିତ୍ତି ସ୍ଥାପନ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 6 ଶଯ୍ୟାର ଆଇସିୟୁ ଉଦ୍ଘାଟିତ। ନବୀନଙ୍କ ଅପିଲ, କୋଭିଡ ନିୟମ ମାନ, ଟିକା ନିଅ। +2 ମାର୍କିଂ ଫର୍ମୁଲା ପାସ୍। ଏକ୍ସପର୍ଟ କମିଟିର ମୂଲ୍ୟାୟନ ମୋଡାଲିଟିକୁ ପରିଷଦର ସ୍ୱୀକୃତି। ଥିଓରି 70, ପ୍ରାକ୍ଟିକାଲରୁ 30% ନମ୍ବର ନେଇ ମାର୍କିଂ। ମାଟ୍ରିକ ମୂଳାଧାର ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଫଳ। ସେପଟେ ଅନଲାଇନରେ ହେବ ୟୁଜି ପିଜି ଏକ୍ଜାମ। ଜୁଲାଇରୁ ଅଗଷ୍ଟରେ ସରିବ ପରୀକ୍ଷା, ସେପ୍ଟେମ୍ବରରେ ରେଜଲ୍ଟ। ଆସିପାରେ ତୃତୀୟ ଲହର, ପ୍ରସ୍ତୁତ ଓଡ଼ିଶା। ଶିଶୁଙ୍କୁ ଚିକିତ୍ସା ନେଇ ସ୍ୱାସ୍ଥ୍ୟ ବିଭାଗର ଏସ୍ଓପି, WHO ଓ ଏମ୍ସର ସର୍ଭେ। ସଂକ୍ରମିତ ହେବେନି ଅଧିକ ପିଲା, ଡେଭଲପ ହୋଇସାରିଥିବ ହର୍ଡ ଇମ୍ୟୁନିଟି। ଏପଟେ ଡେଲ୍ଟା ପ୍ଲସ୍ ପରେ ନୂଆ ରୂପ ନେଲା କରୋନା। ଲାମ୍ବଡା ଭ୍ୟାରିଆଣ୍ଟକୁ ନେଇ ବଢୁଛି ଚିନ୍ତା। କୋଭାକ୍ସିନକୁ ମିଳିପାରେ WHO ଅନୁମତି। ବାୟୁ ପରେ ଜଳରେ ମାତିଲାଣି କରୋନା। ଅହମ୍ମଦାବାଦର ସାବରମତୀରୁ ମିଳିଲା ସାର୍ସ କୋଭିଡ 2। ଆଇଆଇଟି ପିଲାଙ୍କ ଗବେଷଣା। ଦୁଇଟି ଅନ୍ୟ ହ୍ରଦରୁ ବି ଭାଇରସ ଠାବ। ବିଶେଷଜ୍ଞଙ୍କ ଅନୁମାନ, କୋଭିଡ ମୃତକଙ୍କୁ ନଦୀରେ ଭସାଇବା ଯୋଗୁଁ ଏଭଳି ସ୍ଥିତି। ଗୁଜୁରାଟ ପାଇଁ ଆଣିପାରେ ନୂଆ ବିପଦ। ମୁଖ୍ୟମନ୍ତ୍ରୀଙ୍କ ବୁଷ୍ଟର ଡୋଜ୍। କରୋନା ଜନିତ ଆର୍ଥିକ ଦୁରାବସ୍ଥାରେ ନବୀନଙ୍କ ପ୍ୟାକେଜ। ଦେଶର ପ୍ରଥମ ସିଏମ୍ ଭାବରେ ପଦକ୍ଷେପ। ସବୁ ରାଜ୍ୟ ପାଇଁ ରୋଲ ମଡେଲ। 1690 କୋଟି ଟଙ୍କାରେ ସଜାଡ଼ି ହେବ ଗ୍ରାମୀଣ ଅର୍ଥନୀତି। ଉପକୃତ ହେବେ ଭୂମିହୀନ ଚାଷୀ, ଶ୍ରମିକ ଓ ପଛୁଆ ବର୍ଗ। କଂଗ୍ରେସ କହିଲା, କେନ୍ଦ୍ର ବି ଦେଉ କୋଭିଡ ସହାୟତା। ବିଜେପିର ଅଜବ ଯୁକ୍ତି। ନକଲି ମେଡିସିନ କାରବାର, ମୁମ୍ବାଇ କନେକ୍ସନ। ଖୋଳତାଡ଼ ପାଇଁ ଗଲା କ୍ରାଇମବ୍ରାଞ୍ଚ। କଟକରେ କେମିତି ଚାଲିଥିଲା କାରବାର, ନନ୍ଦିଘୋଷ ଟିଭି ହାତରେ ତଥ୍ୟ। ହୋଲସେଲର ଶିବ ଜେନା ସହିତ ସ୍ୱାଗତ ଏଣ୍ଟରପ୍ରାଇଜର୍ସର ମଧୁ ଚନ୍ଦ୍ରିକା। ଭାୟା କଟକ ଦେଇ ସାରା ରାଜ୍ୟରେ ମେଲିଥିଲା ନେଟୱାର୍କ। ମେଡିସିନ ବିକ୍ରେତା ସଂଘ କହିଲା, ଆନାଲିଟିକାଲ ରିପୋର୍ଟ ନ ଦେଲେ ହେବନି ଔଷଧ ବିକ୍ରି। ଆଉ ଦୂର ନୁହେଁ ଶ୍ରୀକ୍ଷେତ୍ର ସ୍ୱପ୍ନ। ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ନେଇ ସଫା ହେଉଛି ରାସ୍ତା। 4 ସ୍ପଟ ବୁଲିବା ପରେ ଆଜି ରାଜ୍ୟ ସରକାରଙ୍କ ସହ ଆଲୋଚନା। ମାନଦଣ୍ଡ ଅନୁଯାୟୀ ପ୍ରସ୍ତୁତ ହେବ ରିପୋର୍ଟ। 3 ଜଣିଆ ଏଆଇ ଟିମ୍ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଦେବ ତଥ୍ୟ। ତାଲିକାରେ ଗିରଳ ପ୍ରଥମ ପସନ୍ଦ। ଏବଂ ଟୋକିଓ ଟକ୍କର, ବ୍ଲୁ ଟର୍ଫରେ ଚକଦେ ଓଡ଼ିଶା। ହକି ଇଣ୍ଡିଆର 16 ଜଣିଆ ଟିମ୍ରେ ଦୁଇ ଓଡ଼ିଆ ଡିଫେଣ୍ଡର। ଦମ୍ ଦେଖାଇବେ ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ। ବଢ଼ିଆ ପ୍ରଦର୍ଶନ ନେଇ ଉଭୟ ଆଶାବାଦୀ। ଶ୍ରୀଜେଶ, ହରମନପ୍ରୀତ ଓ ମନପ୍ରୀତଙ୍କୁ ସୁଯୋଗ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଆଡହକ୍ କମିଟି ଅଧ୍ୟକ୍ଷ ହେଲେ ଦିଲ୍ଲୀପ ତିର୍କୀ।